ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, କ'ଣ ଏବେ ବି ମହାଦେବ କୈଳାସ ପର୍ବତରେ ଅଛନ୍ତି? କାହିଁକି ଆସୁଛି କୈଳାସ ପର୍ବତରୁ ଓମ୍ ଧ୍ୱନି? ଭକ୍ତ ହେଉଛନ୍ତି ଭାବବିହ୍ୱଳ, ହରିବୋଲ ହୁଳହୁଳୁରେ କମ୍ପୁଛି ପରିବେଶ। ଦର୍ଶକ ବନ୍ଧୁ, କୈଳାସ ପର୍ବତକୁ ନେଇ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। କୈଳାସ ପର୍ବତ ଭଗବାନ ଶିବଙ୍କ ବାସସ୍ଥାନ ଭାବରେ ପରିଗଣିତ ହୋଇଛି। ହେଲେ ଏବେ ବି କ'ଣ କୈଳାସ ପର୍ବତରେ ଭଗବାନ ଶିବ ଅଛନ୍ତି? ତାହା ଏବେ ଭକ୍ତଙ୍କ ମନରେ ଅନେକ ଭାବନା ସୃଷ୍ଟି କରୁଛି। ଲୋକେ କୁହନ୍ତି, କୈଳାସ ପର୍ବତରେ ମହାଦେବ ତାଙ୍କ ପରିବାର ଏବଂ ଅନ୍ୟ ଦେବତାମାନଙ୍କ ସହିତ ଏଠାରେ ରୁହନ୍ତି। ତେବେ ପୁରାଣ ଅନୁଯାୟୀ ଏହି ପର୍ବତ ନିକଟରେ ପ୍ରାଚୀନ ଧନ କୁବେର ସହର ରହିଛି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯିଏ ନିଜ ଜୀବନରେ ଭଲ କାର୍ଯ୍ୟ କରିଥାନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମା କୈଳାସ ପର୍ବତରେ ସ୍ଥାନ ପାଇଥାଏ। ହଁ ଦର୍ଶକ ବନ୍ଧୁ, କୈଳାସ ପର୍ବତର ସେହି ରହସ୍ୟ ବିଷୟରେ ଆସନ୍ତୁ ଜାଣିବା, ଯାହା ଆପଣଙ୍କୁ ଚକିତ କରିବ। ବୈଜ୍ଞାନିକମାନେ କୈଳାସ ପର୍ବତକୁ ପୃଥିବୀର କେନ୍ଦ୍ର ବୋଲି ବିବେଚନା କରିଛନ୍ତି। ହେଲେ ଜାଣିଛନ୍ତି କି, ଆଜି ପର୍ଯ୍ୟନ୍ତ ଏହି ପର୍ବତ ଉପରକୁ କେହି ଚଢ଼ିବାକୁ ସଫଳ ହୋଇପାରିନାହାନ୍ତି। କୈଳାସ ପର୍ବତର ଉଚ୍ଚତା 6600 ମିଟରରୁ ଅଧିକ ଅଟେ, ଯାହା ପୃଥିବୀର ସର୍ବୋଚ୍ଚ ପର୍ବତ ଏଭରେଷ୍ଟ ଠାରୁ ପ୍ରାୟ 2200 ମିଟର କମ୍ ଅଟେ। ଏହାପରେ ମଧ୍ୟ ମାଉଣ୍ଟ ଏଭରେଷ୍ଟକୁ 7000ରୁ ଅଧିକ ଥର ଚଢ଼ାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୈଳାସ ପର୍ବତ ଉପରକୁ ଚଢ଼ି ପାରିନାହାନ୍ତି। କୈଳାସ ପର୍ବତର ଶିଖରରେ ଦୁଇଟି ହ୍ରଦ ରହିଛି। ପ୍ରଥମ ମାନସରୋବର ହ୍ରଦ, ଯାହାକି ବିଶ୍ୱର ସର୍ବୋଚ୍ଚ ଉଚ୍ଚତାରେ ଅବସ୍ଥିତ ବିଶୁଦ୍ଧ ଜଳର ବୃହତ୍ତମ ହ୍ରଦ ଭାବରେ ପରିଗଣିତ ଅଟେ। ଏହାର ଆକୃତି ସୂର୍ଯ୍ୟ ଏବଂ ଦ୍ୱିତୀୟ ରାକ୍ଷସ ହ୍ରଦ ସହିତ ସମାନ ଅଟେ, ଯାହାକି ପୃଥିବୀର ସର୍ବୋଚ୍ଚ ଉଚ୍ଚତାରେ ଅବସ୍ଥିତ ସର୍ବବୃହତ ଲୁଣିଆ ଜଳ ହ୍ରଦ ଏବଂ ଏହାର ଆକାର ଚନ୍ଦ୍ର ସହିତ ସମାନ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ଦୁଇଟି ହ୍ରଦ କିପରି ସୃଷ୍ଟି ହୋଇଛି, ସେ ସମ୍ବନ୍ଧରେ ଅନୁସନ୍ଧାନ କରୁଛନ୍ତି। ଆଉ ଏହି କାରଣରୁ କୈଳାସ ପର୍ବତକୁ ଚମତ୍କାର ଏବଂ ରହସ୍ୟମୟ କୁହାଯାଏ। କେବଳ ଏତିକି ନୁହେଁ, କୈଳାସ ପର୍ବତରୁ ଭାସି ଆସେ ଏକ ସ୍ୱର, ଯାହାର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରିନାହାନ୍ତି। କୈଳାସ ପର୍ବତରେ ଥିବା ହ୍ରଦ ନିକଟରେ ଶୁଭେ ଓମ୍ର ଶବ୍ଦ, ଯାହାକୁ ଲୋକେ କୁହନ୍ତି କି ମହାଦେବ ଏହି ପର୍ବତରେ କରୁଛନ୍ତି ତପସ୍ୟା। ଏହା ଭଗବାନଙ୍କର ଲୀଳା ନା ଆଉ କ'ଣ? ଏହା କେତେ ସତ୍ୟ ଏବଂ ଏହି ରହସ୍ୟ କେବେ ଉନ୍ମୋଚନ ହେବ, ତାହା କେବଳ ସମୟ କହିବ।